ସମସ୍ତଙ୍କି ସୁନ୍ଦରଗଡ଼ି କଥାନିକେ welcome. ଆଜିର କଥାନି ହଉଛେ ପର ହେଖାରି ସଦା ଭିଖାରୀ। କଥନୀର ନାନୁ ତ ବୁଝି ପାରୁଥିବ। ତ ଆସ ଶୁଣମା କଥନୀ ପର ହେଖାରି ସଦା ଭିଖାରୀ। ଲଖନପୁର ଗାଁ ଥି ଶ୍ୟାମସୁନ୍ଦର ବୋଲି ଲୋକଟେ ରହୁଥିଲା। ସରଳ ଆଉ ଭଦ୍ର ଲୋକଟେ ଥିଲା। ସକାଳୁ ଗାଧି ବୁଡ଼ି ମହାପ୍ରଭୁ ଦର୍ଶନ କରୁଥିଲା। ତାର ମା ବୁଆର ପାଦେ ଜୁହାର କହି ଆଶୀର୍ବାଦ ନଉଥିଲା। ତାଙ୍କର ଘରକେ ଲାଗି ଆଉ ଜଣେ ଥିଲା, ତାର ନାଁ ହରିଆ। ସେ ଶ୍ୟାମସୁନ୍ଦରର ଗଧା ବୁଡ଼ା, ମହାପ୍ରଭୁ ଦର୍ଶନ, ବୁଆ ମାନୁ ଆଶୀର୍ବାଦ ନେବାର ସଂସ୍କାର ଦେଖି ହସୁଥିଲା। ଶ୍ୟାମସୁନ୍ଦର ଠେଲା ଗାଡ଼ି ଥି ପଇଡ଼ ବିକିକି ନଉଥିଲା ଆଉ ହରିଆ ବି ଠେଲା ଗାଡ଼ି ଥି ଆଇସ୍କ୍ରିମ୍ ବିକୁଥିଲା। ଦିନେ ଭିକାରୀଟେ ହରିଆ ଠେଲାନିକେ ଆସିଲା।
କିଛି ଦିଅ ବାବୁ, ଭଗବାନ ତୁମର ମଙ୍ଗଳ କରବା।
ଚାଲ ଫୁଟ ଫୁଟବା, ନି ଜାନି କାହିଁ କାହିଁ ସକାଳୁ ଭିକ ମାଗି ଖାଉଛି। ଚାଲ ଭାଗ ଭାଗ।
ହରିଆ ଦେଖୁଥିଲା ଶ୍ୟାମସୁନ୍ଦର ଠେଲାନେ ସବୁବେଳେ ଗ୍ରାହକ ଜୁଟୁଛନ୍। ଗ୍ରାହକ କମିଗଲା ବାଦ ଶ୍ୟାମସୁନ୍ଦର ଆଉ ଗୋଟେ ଜାଗାକେ ଠେଲାକେ ନେଇକିରି ପଲେଇ ଯିସି।
ଆସ ଆସ ଭାଇ ବହେନ, ପଇଡ଼ ପାଏନ୍ ପିଅ, ପଇଡ଼ ପାଏନ୍, ମିଠା ପାଏନ୍, ସୁରସ ପାଏନ୍ ପିଅ ପିଅ। ହମକେ ଦୁଇଟା ପଇଡ଼ କାଟିକିରି ଦେ ତ। ନିଅ ପିଅ, ଧନ୍ୟବାଦ।
ତାରପରେ ଆହୁରି ଲୋକ ପଇଡ଼ ପାଏନ୍ ପିଇକେ ଯେ ଠେଲାନେ ଜୁଟଲେ ଆଉ ଶ୍ୟାମସୁନ୍ଦର ସବକେ ପଇଡ଼ ପାଏନ୍ ପିଆସି ଭଲ୍ ଦୁଇ ପଇସା ରୋଜଗାର କରସି। ଆଉ କିଛି ବଲି ପଡ଼ଲେ ପାଖର ଗାଁ ଥି ବିକି ଦଉଥିଲା ଆଉ ସେନେ ବାକିଟା ସବୁ ବିକ୍ରି ହେଇଯାଉଥିଲା। ତାରପରେ ଗୋଟେ ଗଛର ତଲେ ଖାଇ କାଜେ ବସିଯିସି। ଦିନେ ଦେଖିଲା ରାସ୍ତା ଥି ଗୋଟେ ଭିକାରୀ ଶୋଇଛେ। ଭିକାରୀଟା ଭୁଖେ ଥିଲା। ସେ ତାର ଖାନାକେ ନେଇକରି ଭିକାରୀକେ ଖାଇଦେଲା। ଭିକାରୀ ମନେ ମନେ ଧନ୍ୟବାଦ ଦେଲା ଆଉ ଆଶ୍ଚର୍ଯ୍ୟ ବି ହେଇଗଲା, ଦୁନିଆ ଥି ଇ ଭଳିଆ ଲୋକଟେ ବି ଅଛନ୍। ଦିନେ ଶ୍ୟାମସୁନ୍ଦର ବିକ୍ରି ସାରିକିରି ଘରକେ ଫେରୁଥିଲା। ବାଟେ ଗୋଟେ ସିଦ୍ଧି ବାବାଟେ ଶ୍ୟାମସୁନ୍ଦରକେ ଦେଖି ପରୀକ୍ଷା ନେବାକେ ଚାହିଁଲେ।
ଆଜ୍ ଶ୍ୟାମସୁନ୍ଦରର ପରୀକ୍ଷା ନେବି, ତାର ପାଏନ୍ ବୋତଲର ସବୁ ପାଏନ୍ ପିଇଦେବି।
ସିଦ୍ଧି ବାବା ଭିଖାରୀର ରୂପ ଧରଲେ ଆଉ ଗଲେ। ଶ୍ୟାମସୁନ୍ଦର ଯେନ୍ତା ପିଇକେ ଯେ ପାଏନ୍ ବୋତଲ ବାହାର କରସି କି ବାବା ମାଗିକିରି ବୋତଲର ସବୁ ପାଏନ୍ ପିଇ ଦେସନ୍ ଆଉ ଆଶୀର୍ବାଦ ଦେଇକିରି ପଲାସନ୍। ଶ୍ୟାମସୁନ୍ଦର ବି ଘରକେ ଫେରସି। ଦିନେ ଯୋଉ ଯୋଉ ରାସ୍ତା ଥି ଦେଖିଲା ଗୋଟେ ବୁଢ଼ା ଲୋକଟେ ଜାଡ଼େ କୁଡ଼କୁଡ଼େଇ ହଉଛି। ଶ୍ୟାମସୁନ୍ଦର ଲୋକର ଅବସ୍ଥା ଦେଖି ନିଜର ଚାଦରକେ ଓଢ଼େଇ ଦେଲା। ବେଲବୁଡ଼ାକେ ପନିପରିବା ଧରିକିରି ଘରକେ ପହଞ୍ଚି ଯାଏସି। ପନିପରିବା ସବୁ ନିଜର ପତ୍ନୀକେ ଦେଇଦେସି। ତାରପରେ ବୁଆମାନେ ଯାଇକିରି ହାଲ ଖବର ବସସି ଆଉ ସେ ଦିନର ସବୁ ଘଟଣା ବୁଆମାନେ କହେସି।
ଆରେ ମା, ଆଜ ସବୁ ପଇଡ଼ ବିକ୍ରି ହେଇଗଲା।
ଶ୍ୟାମସୁନ୍ଦରର ସୁଖୀ ପରିବାରକେ ଦେଖି ହରିଆ ହେଖାରେ ଜଲି ଯାଉଥିସି।
ବେଟା ଶ୍ୟାମସୁନ୍ଦର ପଇଡ଼ ବିକିକିରି ଭଲ୍ ଦୁଇ ପଇସା କମଉଛେ, ଏସ୍ ଥି ରହୁଛେ। ର ରେ ବେଟା, ଆଜ ରାତି ତୋର ସବୁ ପଇଡ଼ ଆଉ ଠେଲାକେ ଚୁରେଇ ନେଇଯିବି। କାଏଁଟା ବିକବୁ ଆଉ କେନ୍ତା ଖାଇବୁ ଯେ ଦେଖିବି।
ରାତି ଚୁପଚାପ ସବୁ ପଇଡ଼ ଠେଲା ଥି ଲଦି ଦେସି ଆଉ ନିଜର ଘରେ କଲେ କଲ ଲୁକେଇ ଦେସି। ସକାଳୁ ଶ୍ୟାମସୁନ୍ଦର ଘରନୁ ବାହାରି ଦେଖ୍ସି ତ ଠେଲା ନିନ କି ପଇଡ଼ ନିନ।
ଆରେ ଏଖେନ୍ ପରିବାର କେନ୍ତା ଚଲାବି, ଠେଲା କେନ୍ତା ଚଲାବି? ଠେଲା ଗାଡ଼ି ତ ମୋର୍ ରୁଟି ଆଉ ରୋଜଗାର ଥିଲା। ହେ ଭଗବାନ, କେନ୍ତା କରବି ହେ ଭଗବାନ।
କାହିଁ ମନକେ ଦୁଃଖ କରି ବଇଛ ଗା?
ଆମର୍ ଠେଲା ଗାଡ଼ି ଚୋରି ହେଇଗଲା ରେ। ଏଖେନ୍ କେନ୍ତା କର୍ମା, କାଣା ଖାଏମା?
ଶ୍ୟାମସୁନ୍ଦର କିଛି ସାହାଯ୍ୟ ପାଇକା ଯେ ସିଦ୍ଧି ବାବାନେ ବାହାରସି। ଏସବୁ ଦେଖି ହରିଆ ହସୁଥିସି। ଲେକିନ୍ ହରିଆ ତାର ଆଇସ୍କ୍ରିମ୍ ଠେଲାକେ ଦେଖ୍ସି ଯେ ଠେଲା ତ ନିନ, ଅଛେ ତ ଗୋଟେ ଖେଲନା ଠେଲାଟେ।
ଆରେ ଆରେ ଆରେ, ଏଇଟା କାଣା ହେଲା? ଏଇଟା ତ ଖେଲନା ବନିଗଲା। ହାୟ ହାୟ।
ଶ୍ୟାମସୁନ୍ଦର ସିଦ୍ଧି ବାବାର ପାଖେ ପହଞ୍ଚିଗଲା।
ବାବା ଜୁହାର।
ଖୁସି ରହେ ଶ୍ୟାମସୁନ୍ଦର।
ତୁମେ ବହୁତ ଦୁଃଖୀ ଦିଶୁଛ।
ବାବା, ଗଲା ରାତି ମୋର୍ ଠେଲା ଆଉ ପଇଡ଼ ସବୁ ଚୋରି ହେଇଗଲା। ତମେ କହ ତ ବାବା, ଏଖେନ୍ କେନ୍ତା କରି ମୋର୍ ପରିବାର ଚଲାବି?
ହଉ, ତୁମେ ଘରକେ ଯାଅ, ଭଗବାନ ନିଶ୍ଚୟ ତୁମକେ ସାହାଯ୍ୟ କରବେ।
ଶ୍ୟାମସୁନ୍ଦର ଘରକେ ଫେରବାର ବାଟେ ସିଦ୍ଧି ବାବା ଚାରା ଗଛ ବିକାଲି ରୂପ ହେଇକିରି ବାଟେ ବସିସନ୍।
ଆସ ଆସ ଭାଇ, ଆସ ଆସ, ପଇଡ଼ ଗଛ ନିଅ, ଘିନ। ଇ ଗଛ ଗୋଟେ ଦିନ ଥି ବଡ଼ ହେଇଯିବା।
ଲେକିନ୍ ମୁଇଁ ତ ଘିନିକା ଯେ ଟଙ୍କା ପଇସା ନି ଧରି।
କିଛି କଥା ନାହିଁ, କିଛି କଥା ନାହିଁ। ତୁମେ ଗୋଟେ ଗଛ ଫ୍ରି ଥି ନେଇଯାଅ। ମୁଇଁ ଦେଖୁଛେଁ ତୁମେ ଜଣେ ଭଲ ଲୋକ, ଯାଅ ନିଅ।
ଶ୍ୟାମସୁନ୍ଦର ନଡ଼ିଆ ଗଛ ଧରି ଘରକେ ଆସି ତାରପରେ ସିଦ୍ଧି ବାବା ଉଭାନ ହେଇଯିସନ୍।
ଆରେ, ବଡ଼ା ସୁନ୍ଦର ନଡ଼ିଆ ଗଛଟେ ତମେ।
ସକାଳେ ଉଠି ଶ୍ୟାମସୁନ୍ଦର ଦେଖ୍ସି ଯେ ପଇଡ଼ ଗଛ ରାତେ ଥି ବଡ଼େ ହେଇଯାଇଛି ଆଉ ପ୍ରଚୁର ପଇଡ଼ ଫଳିଛି। ଦେଖିକରି ଆଶ୍ଚର୍ଯ୍ୟ ହେଇଯାଇସି। ଘରେ ସଭେ ଖୁସି ହେଇଯିସନ୍।
ଆରେ ଦେଖ ଦେଖ।
ଆରେ, ଏକା ରାତି ଥି ଏତେ ବଡ଼ ଗଛ, ବାପରେ!
ଶ୍ୟାମସୁନ୍ଦର ଆଉ ତାର ସ୍ତ୍ରୀ ଗଛକେ ଜୁହାର କରସନ୍, ଗଛନୁ ପଇଡ଼ ତୁଲସନ୍। ଯେତେ ତୁଲସନ୍ ସେତେ ପଇଡ଼ ଫଳି ଯାଉଛି। ଶ୍ୟାମସୁନ୍ଦର ଆଉ ଗୋଟେ ଠେଲା ବନେଇ ପଇଡ଼ ବିକଲା। ରୋଜଗାର ବହୁତ ବଢ଼ିଗଲା, ବହୁତ ଗ୍ରାହକ ତାର ନେ ଭିଡ଼ ହେଲେ। ଭାବଲା ଯିସି ସିଦ୍ଧି ବାବା ନେ ଆଉ ସେ ଚାରା ଗଛ ବାଲାକେ ଟିକେ ଧନ୍ୟବାଦ ଦେଇ ଆସିବି। ବେଲ ଗୁଡ଼ାକେ ବାହାରସି, ଖୁସି ଦେଖ୍ସି ଯେ ସିଦ୍ଧି ବାବା ନିନ। ପଇଡ଼ ଗଛ ପଇଡ଼ ବିକ୍ରି କରୁଥିବା ଲୋକକେ ଖୁସି, ସେ ବି ନିନ। ଏନ୍ତା ସେ ପଇଡ଼ ବିକି ବିକି ବହୁତ ଟଙ୍କା କମାଲା, ଘର ଗାଡ଼ି ସବୁ କରି ପକାଲା। ଯେତେବେଳେ ଧନ ସମ୍ପତ୍ତି ଘର ଭରିଗଲା, ବୃଦ୍ଧାଶ୍ରମଟେ ତିଆରି କଲା ଆଉ ସେଠାନ ଗରିବ ବୁଢ଼ା ବୁଢ଼ୀର ଖାଇବାର ପିନ୍ଧବାର ସବୁ ପ୍ରକାର ଯତ୍ନ ନେଲା। କଥନୀ ତ ଶୁଣଲ, ପରକି ହେଖାର କଲେ ନିଜର କେବେ ଉନ୍ନତି ନି ହୁଏ। ଉନ୍ନତି ଆନବାର ଅଛେ ତ ପରିଶ୍ରମ କରିକି ଲାଗବା। ତ ମୋର୍ କଥନୀ ସରଲା, ପର ହେଖାରି ବୁଢ଼ୀ ମରଲା।